ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଭକ୍ତକବି ସାଲବେଗଙ୍କ ବିରଚିତ ଏହି ଜଣାଣ ଏକ କାଳଜୟୀ କୃତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମ ତଳେ ନିଜକୁ ସମର୍ପଣ ଦେଇ ଏମିତି ଏକ ଭାବଭକ୍ତିର ପ୍ରାର୍ଥନା ଲେଖିଥିଲେ ସାଲବେଗ। ସେହି ସ୍ତୁତି ବା ପ୍ରାର୍ଥନା ଶୁଣିଲେ କି ଗାଇଲେ ପବିତ୍ର ହୋଇଯାଏ ମନ, ଭକ୍ତି ଭାବରେ ଜକେଇ ଆସେ ଲୁହ। ଆହେ ନୀଳ ଶୈଳର ପ୍ରଥମ ପଙ୍କ୍ତିରେ ଭକ୍ତକବି ସାଲବେଗ କହୁଛନ୍ତି, ହାତୀ ଯେମିତି ପଦ୍ମବଣକୁ ଦଳି ମନ୍ଥି ପକାଏ, ସେମିତି ହେ ନୀଳପର୍ବତର ମତ୍ତ ବାରଣ ବା ପ୍ରଗଳ୍ଭ ହାତୀ, ମୋ ଆରତ ବା ଦୁଃଖ ରୂପକ ନଳିନୀ ବନ ବା ପଦ୍ମବନକୁ ଆପଣ ଦଳନ କରିଦିଅନ୍ତୁ। ଯେମିତି ଆପଣ ଭରା କୁରୁସଭାରେ ଦ୍ରୌପଦୀର ଲଜ୍ଜା ନିବାରଣ କରିଥିଲେ, ଯେମିତି ଆପଣ ଘୋର ବନରେ ମୃଗୁଣୀକୁ ଉଦ୍ଧାର କରିଥିଲେ, ଯେମିତି ଆପଣ ଘୋର ଜଳରୁ ଗଜର ଆରତ ଶୁଣି ଚକ୍ର ପେଶି ନକ୍ର ନାଶିଥିଲେ, ସେମିତି ସାଲବେଗଙ୍କ ପ୍ରାର୍ଥନାରେ ମତ୍ତ ବାରଣକୁ ଗଜ ଉଦ୍ଧାରଣର ଯେଉଁ ଭାବମୟ ଚିତ୍ର ରହିଥିଲା, ଏବେ ପୁଣି ଥରେ ଆମକୁ ସେଇ କଥା ମନେ ପକାଇଦେଲା। ଯଦିଓ ଆଜି ଘୋର ଜଳରେ ନୁହେଁ, ବରଂ ଘର ପାଖ ଜଙ୍ଗଲରେ ବିପଦରେ ପଡ଼ି ଜୀବନ ଫେରି ପାଇବାକୁ ଆତୁର ପ୍ରାର୍ଥନା କରୁଛନ୍ତି ଗଜରାଜ। ହେଲେ ନକ୍ରରୂପୀ ନରର କ୍ରୂର ଆଉ ହିଂସ୍ର ଆଚରଣ ଆଗରେ ଧୀରେ ଧୀରେ ମିଳିଯାଉଛି ସେମାନଙ୍କ ଆତୁର ସ୍ୱର।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା।
ମାଣବସା ଗୁରୁବାର, ମହାଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଘରେ ଘରେ।
ଜଙ୍ଗମ କୀଟ ଆଦି ପାଳୁ ନୀତି।
ଅନ୍ୟପଟେ ମାଙ୍କ ବାହନ ସଙ୍କଟରେ। କୋଉଠି ଇଲେକ୍ଟ୍ରିକ୍ ତାର ଲାଗି ଗଜରାଜଙ୍କ ଜୀବନ ଯାଇଛି ତ ଆଉ କୋଉଠି ଶିକାରୀଙ୍କ ସୈତାନୀ ଲୋଭ ସେମାନଙ୍କୁ ବିପଦ ମୁହାଁ କରି ବସୁଥିଲା। ହେଲେ ଏବେ ଆଠଗଡ଼ରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ତା ସବୁ ଘଟଣାକୁ ବଳିଗଲା। କାହିଁକି ନା ଏଥର ଗଜରାଜଙ୍କ ପାଟିରେ ବୋମା ଫୁଟିଲା ଆଉ ନିମିଷକେ ଜୀବନ ଚାଲିଗଲା। ଖାଲି ହାତୀ ନୁହନ୍ତି, ବାଘ, ଭାଲୁ ଓ ବଜ୍ରକାପ୍ତା ଉପରେ ବି ପଡ଼ିଛି ବିପତ୍ତି। ଏମାନଙ୍କୁ ଶିକାର କରି ଶିକାରୀ, ଦଲାଲ ଆଉ ଚୋରା ବେପାରୀ ପାଲଟୁଛନ୍ତି ରାତାରାତି କୋଟିପତି। ସପ୍ତାହେ ହେଲା ବଜ୍ରକାପ୍ତା ଶିକାର ଓ ଏହାର ଚୋରା କାରବାରକୁ ଚର୍ଚ୍ଚା ଲାଗି ରହିଛି। ହାତୀ ସଙ୍କଟ ତ ସବୁବେଳେ ଲାଗି ରହିଛି। କେତେବେଳେ ଖାଲରେ ପଡ଼ି ତ ଆଉ କେତେବେଳେ ପାଲରେ ପଡ଼ି ହାତୀ ମୃତ୍ୟୁ ଘଟୁଛି। ଏବେ ମୁହଁରେ ବୋମା ଫୁଟିଛି। ବିସ୍ଫୋରଣ କରି ହାତୀକୁ ହତ୍ୟା କରାଯାଇଛି। ଦେଖନ୍ତୁ କେମିତି ବିଲରେ ପଡ଼ିଛି ହାତୀ, ତା ମୁହଁରୁ ଧାର ଧାର ରକ୍ତ ବୋହିଯାଇଛି। ଏ ଦୃଶ୍ୟ ଆଠଗଡ଼ ବନଖଣ୍ଡ ରାଜନଗର ଅଞ୍ଚଳରେ ଦେଖିବାକୁ ମିଳିଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି।
ମୋର ବ୍ୟକ୍ତିଗତ ଅନୁଭୂତି ଯାହା ମୁଁ ଦେଖୁଛି କି ଜାଣୁଛି, ଯେଉଁ ଜନ୍ତୁମାନଙ୍କୁ, ଜଙ୍ଗଲ ଜନ୍ତୁମାନଙ୍କୁ ମାରିବା ପାଇଁ ନୂଆ ତରିକା ସୃଷ୍ଟି କରିଛନ୍ତି ଶିକାରୀମାନେ। ମାନେ ବମ୍ ଥୋଇକି ମାରୁଛନ୍ତି, ବରାକୁ ମାରୁଛନ୍ତି, ହାତୀକି ମାରୁଛନ୍ତି। ବର୍ତ୍ତମାନ ବଉଦା ବନଖଣ୍ଡି ଏବଂ ସୁକାସନ ଅଞ୍ଚଳର ଚାରିପଟ ଯେଉଁ ଆମର କନ୍ଦରପୁର, ମେଘା, ରାଜନଗର, ଏଇ ଯେଉଁ ଡାଇପୁର, ଏଇ ଯେଉଁ 4-5 ଖଣ୍ଡ ପଞ୍ଚାୟତ ଅଛି, ସେ ପଞ୍ଚାୟତକୁ ମାନେ ହାତୀ ଉପଦ୍ରବ କରୁଛି ସତ୍ୟ, କିନ୍ତୁ ହାତୀକି ମାରିବା ପାଇଁ ଯେଉଁ ଶିକାରୀମାନେ ନୂଆ ତରିକା କରିଛନ୍ତି, ବମ୍ ଫାଟିଛି ପାଟି ଭିତରେ ତଣ୍ଟିରେ ହାତୀଟି ମରିଛି, ଯେଉଁ ଯନ୍ତ୍ରଣା ଭୋଗ କରୁଛି, ଆମେ ସେଥିପାଇଁ ଦୁଃଖିତ, ମର୍ମାହତ ଯେ ଆଜି ମଣିଷ ଯାହା ହାତୀ ସେଇଆ, ଅନେକ ଜୀବଜନ୍ତୁ ସେଇଆ। ତ ଏଇ ଯେଉଁ ଜୀବଜନ୍ତୁମାନଙ୍କୁ ମାରିବା ପାଇଁ ଶିକାରୀମାନେ ନୂଆ ନୂଆ ଯେଉଁ ତରିକା ଆପଣେଇଛନ୍ତି, ତାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ମୁଁ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି।
ତେବେ ଏ ବୋମା ଖାଲି ହାତୀକୁ ଟାର୍ଗେଟରେ ରଖି ବିଲରେ ରଖାଯାଇନଥିଲା, ବରଂ ଏହା ବନ୍ୟପ୍ରାଣୀଙ୍କୁ ଶିକାର କରିବା ପାଇଁ ଶିକାରୀଙ୍କ ନୂଆ ଚାଲ ଥିଲା।
ଜଙ୍ଗଲ ଜନ୍ତୁଙ୍କୁ ମାରିବା ଲାଗି ଏମିତି ହିଂସ୍ର ଓ ନୃଶଂସ ହୋଇପଡ଼ିଛନ୍ତି ଶିକାରୀ, ଯେଉଁଥିରେ ପ୍ରଥମେ ଗଜରାଜ ପଡ଼ିଛନ୍ତି ବଳି। ଶିକାରୀମାନଙ୍କ ଦ୍ୱାରା ଏମିତି ବନ୍ୟଜନ୍ତୁ ହତ୍ୟା ବାରମ୍ବାର ଚାଲିଥିବା ବେଳେ ମାଣବସା ଗୁରୁବାରରେ ମାଙ୍କ ବାହନ ହାତୀର ମୃତ୍ୟୁ ତମାମ ଇଲାକାରେ ଖେଳାଇ ବସିଛି ଆଲୋଡ଼ନ। ଦର୍ଶକ ବନ୍ଧୁ, ମାଣବସା ଗୁରୁବାର ମହାଲକ୍ଷ୍ମୀଙ୍କ ପୂଜା ଘରେ ଘରେ, ହେଲେ ଏବେ ମାଙ୍କ ବାହନ ପଡ଼ିଛି ବିପତ୍ତିରେ, ହାରିଯାଇଛନ୍ତି ଜୀବନ ପାଖରେ। ଚାଷ ଜମିରେ ରଖାଯାଇଥିଲା ବୋମା, ଧାନ ଫସଲ ଖାଇବାକୁ ଆସି ସେଇ ବୋମାକୁ ହାତୀ ଗିଳିଦେଲା। ତାପରେ ଛଟପଟ ହୋଇ ସେଇ ଜମିର ହିଡ଼ ମୁଣ୍ଡରେ ଗଜରାଙ୍କ ଜୀବନ ଚାଲିଗଲା। ଅନ୍ୟପଟେ ପୁଣି ଦେଓଗଡ଼ ଜିଲ୍ଲାରେ ସମାନ ଦିନରେ ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସି ଆଉ ଗୋଟିଏ ହାତୀ ଛୁଆ ଆଖି ବୁଜିଦେଲା। ଚାଷ ଜମିରେ କିଏ ଆଉ କାହିଁକି ବୋମା ରଖିଥିଲା? ଶିକାରୀଙ୍କ ଏହା ନୂଆ ଚାଲ ନା ୟା ପଛରେ ଆଉ କିଛି ଉଦ୍ଦେଶ୍ୟ ଥିଲା? ଜମି ମାଲିକର ଗୋଚରରେ ଏସବୁ ହୋଇଥିଲା ନା ଅନ୍ୟ କେହି ଏଠାରେ ମନ୍ଦ ଉଦ୍ଦେଶ୍ୟ ରଖି ଥୋଇଥିଲେ? ଏମିତି ଏବେ ଚାଲିଛି ଘଣ୍ଟା ଚକଟା। ଜମି ମାଲିକ ପ୍ରସନ୍ନ ସାହୁଙ୍କୁ ଅଟକ ରଖି ତଦନ୍ତ କରୁଛି ବନ ବିଭାଗ। ମାତ୍ର ଏ ଘଟଣାରେ ଜମି ମାଲିକ କାହିଁକି ଦୋଷୀ ହେବ ବୋଲି ଅଭିଯୋଗ ଆଣି ବନ ବିଭାଗ କାର୍ଯ୍ୟାଳୟ ଆଗରେ ଚାଲିଛି ଅଞ୍ଚଳବାସୀଙ୍କ ନାରାବାଜି।
ଅଭାବନୀୟ ଘଟଣା ଆମ ଅଞ୍ଚଳରେ ଘଟିଯାଇଛି, ଯେଉଁ ଜାତୀୟ ପଶୁ ହାତୀ, ତାଙ୍କୁ ଆମେ ଏଥିରେ ଅତ୍ୟନ୍ତ ଦୁଃଖିତ। କିନ୍ତୁ ଗୋଟେ ନିରୀହ ଆଦିବାସୀ ଲୋକ ପ୍ରସନ୍ନ ସାହୁକୁ ଯେଉଁ ଆରେଷ୍ଟ କରାଯାଇଛି, ଯେଉଁ ଧରିକି ଆଣି ପଚରା ଉଚରା ବାହାନାରେ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ସେ ନିରୀହ ଲୋକ, ତାକୁ ଆରେଷ୍ଟ କରା ନଯାଉ। ପ୍ରକୃତ ଦୋଷୀ ଯିଏ ହିଁ ହାତୀକି ମାରିଛି ତାକୁ ଆରେଷ୍ଟ କରାଯିବା ପାଇଁ ଆମର ବି ଦାବି। କିନ୍ତୁ ଏ ନିରୀହ ଲୋକଙ୍କୁ ପ୍ରସନ୍ନ ସାହୁକୁ ଛାଡ଼ିବାକୁ ଆମେ ଦାବି ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ଅବସ୍ଥାପିତ କରୁଛୁ।
ପ୍ରସନ୍ନ ଦେହୁରୀ ସେ ଗାଁ ଗୋଠ ଗାଈ ଜଗୁଛି। ହଁ, ଯଦି ଗାଁ ଗୋଠ ଗାଈ, ସେ ତ ନିରୀହ ଲୋକ, କାହାକୁ କିଛି କହିବନି, ପଦେ ସେ କିଛି କରିବନି। ଆଉ ସକାଳୁ ଯିବ, ସନ୍ଧ୍ୟା ବେଳକୁ ଆସିବ। ତା କିଆରିରେ ହାତୀ ମରିଛି ବୋଲିକିରି ତାକୁ ଆପଣ ଆରେଷ୍ଟ କରି ଆଣିଛନ୍ତି, କେମିତି ତାକୁ ଛାଡ଼ିବେ? ତାକୁ ସନ୍ଧ୍ୟାବେଳେ ଘିନିକିରି ଆଇଛନ୍ତି। ତାର ବି ପୁଅଟିଏ ମରିଛି ଯେ କାଲି ଆପଣ ସୁଧଘର ଖାଇନାହିଁ ନା ପିନେ, ସକାଳୁ ପହରୁ ଖିଅର ଯେତିକି ହେଇଛି।
ପ୍ରସନ୍ନଙ୍କୁ ବନ ବିଭାଗ ଅଧିକାରୀ ଅଟକ ରଖି ପଚରାଉଚରା କରୁଥିବା ସମୟରେ ରାଜନଗର ଗାଁ ସରପଞ୍ଚଙ୍କ ନେତୃତ୍ୱରେ ଡିଏଫ୍ଓଙ୍କ ଅଫିସ ଆଗରେ ଦିଆଯାଇଥିଲା ଧାରଣା। ପ୍ରସନ୍ନ ସାହୁ ନିର୍ଦ୍ଦୋଷ ବୋଲି ସଭିଏଁ କହୁଥିଲେ। ଅନ୍ୟପଟେ ଡିଏଫ୍ଓ କହିଛନ୍ତି, ଏହି ଅଞ୍ଚଳରେ ବନ୍ୟଜନ୍ତୁକୁ ଶିକାର କରିବା ଲାଗି ଏକ ଗ୍ୟାଙ୍ଗ ଚାଲିଛି, ଯେଉଁମାନେ ବୋମା ଲଗାଇ ପଶୁ ଶିକାର କରୁଛନ୍ତି। ସେମାନଙ୍କୁ ଧରିବା ଲାଗି କ୍ରାଇମବ୍ରାଞ୍ଚର ସହାୟତା ନିଆଯିବ।
ଦେଖନ୍ତୁ, ଯେଉଁ ହାତୀଟା କାଲି ଯେଉଁଟା ହେଇଥିଲା, କାଜୁଆଲିଟି ହେଇଥିଲା, ସେଇଟା ଯେଉଁ ଲୋକର ଜମିରେ ହେଇଥିଲା, ସେଇଟା ଗୋଟେ ଏକ୍ସପ୍ଲୋଜନ୍ କାଇଣ୍ଡ ଅଫ୍ ଜିନିଷରେ ହେଇଛି ତାର ଡେଥ୍ ବୋଲି ଯାହା ପ୍ରାଇମାରୀ ଇନଭେଷ୍ଟିଗେସନ୍ ରିପୋର୍ଟ କହୁଛି। ତ ସେଇଟାରେ ଯାହାର ଓନର୍ ଅଛି ସେ ଲ୍ୟାଣ୍ଡର, ତାକୁ ଆମେ ଆଣିଛୁ ଇଣ୍ଟରୋଗେସନ୍ ପାଇଁ। ତା ଇଣ୍ଟରୋଗେସନ୍ ତାକୁ କରାଯାଉଛି। ସେଠୁ ଯାହା ଫ୍ୟାକ୍ଟସ୍ ଆଉ ଫାଇଣ୍ଡିଙ୍ଗସ୍ ଆସିବ, ସେ ଅନୁସାରେ ଫର୍ଦର ଷ୍ଟେପ୍ ନିଆଯିବ। ଆଉ ମୁଁ ଚେଷ୍ଟା କରୁଛି ଏଟାକୁ କେମିତି ଗୋଟେ ତାକୁ ଠିକ୍ ରୂପରେ କେମିତି ଗୋଟେ ଇନଭେଷ୍ଟିଗେସନ୍ ହେଇପାରିବ, ସେଇଥିପାଇଁକା ତା ପାଇଁ ଚେଷ୍ଟା କରୁଛୁ। ଆଉ ତାର ଗୋଟେ ଗ୍ରୁପ୍ ଅଛନ୍ତି ବୋଲି ଯାହା ଜଣାପଡ଼ୁଛି, ସେମାନେ ସକ୍ରିୟ ଅଛନ୍ତି ସେ ଜାଗାରେ। ତ ସେଇଟାକୁ ଆମେ ଚାହୁଁଛୁ କେମିତି ଫର୍ଦର କ୍ରାଇମ୍ ବ୍ରାଞ୍ଚକୁ ଆମେ ଇନଭେଷ୍ଟିଗେସନ୍ ଦାୟିତ୍ୱ ଦେବୁ।
ସେପଟେ ଦେବଗଡ଼ରେ ବି ଗଜରାଜଙ୍କ ଉପରେ ବିପତ୍ତି ପଡ଼ିଛି। ତିଲେଇବଣି ବ୍ଲକ ଅନ୍ତର୍ଗତ ସାଲୋଇ ଗ୍ରାମରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ଘଟିଛି।
ରାତିରେ ବୋଧେ ଏଇ ହାତୀଟା ଏଇ ଇଲେକ୍ଟ୍ରିକ୍ ପୋଲରେ ବୋଧେ ଘଷିଗଲା, ଆଉ ସେ କ୍ଲାମ୍ପ ଟିକକ ଖରାପ ବି ଥିଲା, ପଡ଼ିଗଲା ତାର ଦେହରେ, ଯାହାଫଳରେ କି ହାତୀ ଉପରେ 11 KV electric ଲାଗିକରି ହାତୀଟା ମରିଯାଇଛି।
10-12 ଦିନ ହେଲାଣି ହାତୀ ଏଇଠି ବୁଲୁଥିଲେ। ତାପରେ ଏଇ ଶିଡ଼ିଆ ଜଙ୍ଗଲ ଆଉ ଏଇ ବଗିଆ ଜଙ୍ଗଲରେ ରହୁଛନ୍ତି। ଏଇଟା ମରିଗଲା ଭଳି ଆମ ଗାଁରେ ବହୁତ ମା ମାଉସୀ ସମସ୍ତେ ଦୁଃଖିତ। ଏଠାରେ ଆସିକି ସମସ୍ତେ ଫୁଲ ଦେଇକି ସିନ୍ଦୁର ଦେଇକି ତାଙ୍କୁ ପୂଜା କରିକି ଯାଇଛନ୍ତି। ଆଜିର ଦୁଃଖୀର କଥା କହିଲେ ଆଜି ଆମ ସାଲେ ଗାଁରେ ପୁରା ବହୁତ ଦୁଃଖିତ।
ଘଟଣା ଘଟିବା ପରେ ଖବର ପାଇ ଜଙ୍ଗଲ ବିଭାଗ ଓ ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି।
ନାଇଁ, ହାତୀ ବର୍ତ୍ତମାନ ଏଠି 13ଟା ହାତୀ ଅଛନ୍ତି। ହାତୀଟା ଖୁଣ୍ଟରେ ଘଷି ହେଇଛି, ତାଙ୍କ ଖୁଣ୍ଟ ହଲିଛି ଏବଂ ସେଇଠୁ ତା ଉପରୁ ଯେଉଁ ଆଙ୍ଗେଲ ତାଙ୍କର ଭାଙ୍ଗି ଯାଇଛି। ଭାଙ୍ଗି ପଡ଼ିଗଲା ପରେ ତାର ଖସି ଆସିଛି, ଆଉ ତାଙ୍କର ଯେଉଁ କ୍ଲାମ୍ପରୁ ଭାଙ୍ଗି ଯାଇଛି।
ହାତୀ ଯେଉଁ ମରିଛି ସେ ସ୍ପଟକୁ ତ ଆମେ ବର୍ତ୍ତମାନ ପହଞ୍ଚିଛୁ। ଏଠି ଆମର ଲାଇନ୍ଟା ଯେଉଁ ହାଇଟ୍ ମେଣ୍ଟେନ୍ କରିବା କଥା ସେ ହାଇଟ୍ରେ ଆପଣମାନେ ବି ଦେଖୁଛନ୍ତି ଲାଇନ୍ ହାଇଟ୍ରେ ଅଛି। ଯାହା ପ୍ରାଇମେରୀ ଇଏରୁ ଜଣାପଡ଼ୁଛି ହାତୀ ପୋଲରେ ଘଷି ହେବା ଦ୍ୱାରା ସେ ବ୍ୟାକ୍ କ୍ଲାମ୍ପ କେମିତି କ'ଣ ୱିକ୍ ଥିଲା ବୋଧେ ଭାଙ୍ଗି ଯାଇଛି। ଭାଙ୍ଗିଲା ପରେ ଲାଇନ୍ଟା ଡାଉନ୍ ହେଇଯାଇଛି, ଆଉ ଯେଉଁଟାକି ହାତୀର କଣ୍ଟାକ୍ଟରେ ଆସିଛି, ଡେଥ୍ ହେଇଛି।
ମାଣବସା ଗୁରୁବାର ଭଳି ବିଶେଷ ଦିନରେ ମହାଲକ୍ଷ୍ମୀଙ୍କ ବାହନ ହାତୀ ଉପରେ ବିପତ୍ତିକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଜଙ୍ଗଲ ଛାଡ଼ି ଜନପଦ ମୁହାଁ ହେଉଛନ୍ତି ହାତୀପଲ, ଉଜାଡ଼ି ଚାଲିଛନ୍ତି ସୁନାର ଫସଲ। ଏମାନଙ୍କୁ ଘୋଡ଼େଇବାକୁ ଯାଇ ବାଜିରେ ଲାଗୁଛି ମଣିଷ ଜୀବନ। ହେଲେ ଅନ୍ୟ ଦୃଷ୍ଟିରୁ ଦେଖିଲେ ଶିକାରୀଙ୍କ ଜାନ୍ତବ ମିଜାଜ ଯୋଗୁଁ ପଛେଇ ଯାଉଛି ହାତୀ ସୁରକ୍ଷା ମିଶନ। କାହିଁକି ହେଉଛି ଏମିତି? ଈଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ ହିଁ ଶ୍ରେଷ୍ଠ ଜୀବ, ଯାହା ପାଖରେ ବିବେକ ଅଛି, ବୁଦ୍ଧି ଓ ବିଚାର ଶକ୍ତି ବି ରହିଛି, ଯାହା ହୁଏତ ପଶୁମାନଙ୍କ ପାଖରେ ନାହିଁ। ମାତ୍ର ସେ ବୁଦ୍ଧି, ବିବେକ ଓ ବିଚାର ଶକ୍ତିର ସଂଜ୍ଞା କ'ଣ, ସ୍ଥିତି କୋଉଠି, ଏହା ଏବେ ବଡ଼ ପ୍ରଶ୍ନବାଚୀଟିଏ ହୋଇ ଠିଆ ହୋଇଛି ଆମ ସଭିଙ୍କ ପାଇଁ। ଆମେ ସିନା ନଖ ଆଉ ଦାନ୍ତ ଥିବା ହିଂସ୍ର ଜନ୍ତୁ ଆଉ ବିଷଧର ଜୀବଙ୍କୁ ଡରିଥାଉ, ମାତ୍ର ବାସ୍ତବରେ ଦେଖିବାକୁ ଗଲେ ଏମାନଙ୍କଠାରୁ କୋଉଠି ନା କୋଉଠି ଆହୁରି ତଳକୁ ଖସିଯାଉଛି ଆମ ସମାଜ। ଜଙ୍ଗଲ ଭର୍ସେସ୍ ଜନପଦ, ବାଜିରେ ଲାଗୁଛି ଉଭୟଙ୍କ ଜୀବନ। ଯେମିତି ଠିକ୍ ଦେଢ଼ ମାସ ତଳେ ଢେଙ୍କାନାଳରେ ମହାବିପତ୍ତି ପଡ଼ିଥିଲା ଗଜରାଜଙ୍କ ଉପରେ, ଆଉ ମହାନଦୀର ଖରସ୍ୱରେ ଭାସି ଯାଉ ଯାଉ ହାତୀପଲ ଅଳ୍ପକେ ଜୀବନ ଫେରି ପାଇଥିଲେ। ଏବେ ଚାଲନ୍ତୁ ସେଇ ଖବର ଉପରେ ନଜର ପକାଇବା। ଗଜରାଜଙ୍କ ଉପରେ ପଡ଼ିଥିଲା ବିପତ୍ତି। ଢେଙ୍କାନାଳର କମଳାଙ୍ଗ ଗାଁ ସନ୍ନିକଟ ଜଙ୍ଗଲରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆଖି ବୁଜିଥିଲେ 7 ହାତୀ। 20ରୁ ଅଧିକ ହାତୀ ଏହି ଅଞ୍ଚଳରେ ଥିବା ଖବର ବନ ବିଭାଗକୁ ଜଣାଇଥିଲେ ସ୍ଥାନୀୟ ଲୋକେ। ମାତ୍ର ଏହି କଥାକୁ କେହି ଗୁରୁତ୍ୱ ନ ଦେବାର ତା ପରଦିନ ସକାଳେ ଦେଖିବାକୁ ମିଳିଥିଲା ଏକ ହୃଦୟ ବିଦାରକ ସ୍ଥିତି। କୁହାଯାଉଛି ହାତୀଙ୍କ ମୃତ୍ୟୁ ହେବା ଜାଗାରେ ବୁଢ଼ାପଙ୍କ ସୁକିନ୍ଦା ରେଳଧାରଣା ନିର୍ମାଣ ନିମନ୍ତେ ବିଦ୍ୟୁତ ତାର ଯାଇଥିଲା। ତେବେ ରାତିରେ ହାତୀପଲ ଜଙ୍ଗଲ ମଧ୍ୟରେ ରେଲୱେ ଟ୍ରାକ୍ ପାରି ହେଉଥିଲେ। ଅନ୍ଧାର ଓ ଅଳ୍ପ ଉଚ୍ଚତାରେ ଟଣାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅକାଳରେ ସେମାନଙ୍କ ଜୀବନ ହରାଇବାକୁ ହୋଇଥିଲା। ପରେ ଏ ଘଟଣାକୁ ନେଇ ତମ୍ବିତୋଫାନ ହୋଇଛି। ବନ ବିଭାଗ ଓ ଶକ୍ତି ବିଭାଗର 7 ଅଧିକାରୀ ଓ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଖାଲି ସେତିକି ନୁହେଁ, ଏହି ଘଟଣାରେ ଏବେ ଶେଷକୁ 1 କୋଟି ଟଙ୍କାର ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି।
ଖାଲି ଏତିକି ନୁହେଁ, ଏ ଘଟଣାର ପୂର୍ବ ସପ୍ତାହରେ ହାତୀକୁ ନେଇ ଦେଖାଦେଇଥିଲା ବିପତ୍ତି। ସେହିପରି ବିଶେଷ ଅଘଟଣ ଘଟିନଥିଲେ ବି ସେଦିନର ସେ ଦୃଶ୍ୟ ଥରେଇ ବସିଥିଲା ଅନେକଙ୍କ ଛାତି। ମହାନଦୀର ପ୍ରଖର ସୁଅରେ ଭାସି ଯାଉଥିଲେ ହାତୀପଲ। ଆଠଗଡ଼ ମେଘା ନିକଟବର୍ତ୍ତୀ ମହାନଦୀରେ ଇଏ ଥିଲା ଅକ୍ଟୋବର 15 ସେହି କରୁଣ ଦୃଶ୍ୟ। ହାତୀପଲରେ ଥିଲେ 15ରୁ 20ଟି ହାତୀ। ତେବେ ପରେ ସେମାନେ ଉଦ୍ଧାର ପାଇଥିଲେ। ଭାସି ଯାଇଥିବା ହାତୀପଲ ମଧ୍ୟରୁ 7ଟି ଡମପଡ଼ା ଆଡ଼କୁ ଆସିଥିବା ବେଳେ ଅନ୍ୟ 6ଟି ମୁଣ୍ଡୁଳି ବ୍ୟାରେଜ ଗେଟ୍ ଦେଇ ମହାନଦୀକୁ ଯାଇ ନରାଜ ନିକଟ ବାଲିବନ୍ଧରେ କୂଳକୁ ଫେରିଥିଲେ। ଏମିତି ଏବେ ଆମ ରାଜ୍ୟରେ ହାତୀଙ୍କ ହାଲ। କୋଉଠି ହାତୀ କାହାର ଜୀବନ ନେଉଛନ୍ତି ତ ଆଉ କାହାର ସୁନାର ଫସଲ ଉଜୁଡ଼େଇ ବସୁଛନ୍ତି ତ ଆଉ କୋଉଠି ନିଜେ ଜୀବନ ପାଖରୁ ମେଲାଣି ନେଉଛନ୍ତି। ହାତୀଙ୍କ ଏଭଳି ଗତି ଓ ଚିନ୍ତାଜନକ ସ୍ଥିତିକୁ ନେଇ ଏବେ ପରିବେଶ ପଶୁପ୍ରେମୀ ଚିନ୍ତାରେ ଅଛନ୍ତି। ଦର୍ଶକ ବନ୍ଧୁ, ବିକାଶ ନାଁରେ ଜଙ୍ଗଲ ଜମିରେ ଠିଆ ହେଉଛି ମାଳ ମାଳ କଂକ୍ରିଟର ଜଙ୍ଗଲ। ଶିକାରୀ ଆଉ କାଠ ମାଫିଆ ଜଙ୍ଗଲକୁ ଲୁଟି ସବୁବେଳେ ମାଲେମାଲ। କୋଉଠି ରହିବେ ସେମାନେ, କାହାର ହେବେ, କୁଆଡ଼େ ଯିବେ? ଆମମାନଙ୍କୁ ଈଶ୍ୱର ବୁଦ୍ଧି ବିବେକ ସହ କଥା କହିବା ଓ ଭାବବ୍ୟକ୍ତ କରିବାର କଳା ଦେଇଛନ୍ତି, ଯାହା ସେମାନଙ୍କ ପାଖରେ ହୁଏତ ନାହିଁ। ମାତ୍ର ସେମାନଙ୍କ ଭାବଭଙ୍ଗୀ ଆଉ ନୀରବତାର ଭାଷା ଯେମିତି ଆମ ମାନବ ସମାଜର କାନେ କାନେ କହିଯାଉଛି, ଆମକୁ ତ ବାସ୍ତୁହରା କରି ଚାଲିଛ, ଏଥର ତମମାନଙ୍କ ସହ ରହିବାକୁ ଆମକୁ ଜାଗା ଦିଅ। ଜଙ୍ଗଲ ଜନପଦ ଭିତରେ ଦୂରତା ତୁମେ କମେଇ ସାରିଛ, ଏବେ ଆମକୁ କାହିଁକି ଦୋଷ ଦେଉଛ? ନିବେଦନ କରିବୁ, ପଶୁପକ୍ଷୀମାନଙ୍କୁ ଶ୍ରଦ୍ଧା କରନ୍ତୁ ଓ ହିଂସ୍ର ବଳଶାଳୀ ଜୀବଜନ୍ତୁଙ୍କଠାରୁ ନିଜକୁ ଦୂରେଇ ରଖନ୍ତୁ। ଗଛଟିଏ ଲଗାଇବା ଆଉ ଜଙ୍ଗଲ ସୁରକ୍ଷା ପ୍ରତି ଧ୍ୟାନ ଦେବା ସଭିଙ୍କର ଧ୍ୟେୟ ହଉ, ଏହି ଆଶା ସହ ରହୁଛୁ। ନମସ୍କାର।